କି ଆମେ ଓଡ଼ିଶା ଲୋକଙ୍କ ପାଇଁ କାମ କରିବୁ। ସରକାରରେ ରହିଲେ ବି କାମ ହେଉଥିଲା ଓ ବିପକ୍ଷ ରହିକରି ବି ବିଜେଡି ଓଡ଼ିଶା ଲୋକଙ୍କର ହିତରେ କାମ କରିବ। ଦେଖନ୍ତୁ, ପ୍ରତିବର୍ଷ 2 ତାରିଖରେ ଆମ ପଦଯାତ୍ରା ହୁଏ, ନୂଆ ଜିନିଷ ନାହିଁ। ଗତ 24 ବର୍ଷରେ ଯେବେ ନବୀନ ପଟ୍ଟନାୟକର ସରକାର ଥିଲା ଓଡ଼ିଶାରେ, BPL category ଲୋକ 70% ଥିଲେ, 10-15% ପାଖେ ଆସିଛନ୍ତି। ୱିମେନ୍ ଏମ୍ପାୱାରମେଣ୍ଟ ଲାଗି ଅଧିକାଂଶ କାମଟା ହେଇଛି। ତେଣୁ ଯେଉଁ କାମଟା ଆମେ ସକ୍ସେସଫୁଲି କରିପାରିଛୁ ଆଉ ଯେଉଁ ଲୁପହୋଲ୍ ରହିଯାଇଛି 100 ଦିନର ସରକାରର କମିଟମେଣ୍ଟର, ସେଟା ସୁଭଦ୍ରା ଯୋଜନା କଥା ହଉ, ଭତ୍ତାର କଥା ହଉ, ନା ଆପଣଙ୍କର 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି କଥା ହଉ, ନା rising incidence on women, rising crime on women, ଏ କଥାକୁ ନେଇକରି ପ୍ଲସ୍ ଆମ ଯାହା କୋର୍ କମିଟି ବସିଛି, ସେମାନେ ଏଜେଣ୍ଡାଟା ୟା ଭିତରୁ ଏଜେଣ୍ଡାଟା ଗୋଟେ ଠିକ୍ କରିବେ, ଯାହାଦ୍ୱାରା ଆମେ ଲୋକଙ୍କ ପାଖରେ ଯିବୁ। ଆମର କର୍ତ୍ତବ୍ୟ ଅଛି କି ଆମେ ଓଡ଼ିଶା ଲୋକଙ୍କ ପାଇଁ କାମ କରିବୁ। ସରକାରରେ ରହିଲେ ବି କାମ ହେଉଥିଲା ଓ ବିପକ୍ଷ ରହିକରି ବି ବିଜେଡି ଓଡ଼ିଶା ଲୋକଙ୍କର ହିତରେ କାମ କରିବ। ଯାହା ଲକୁନା ଥିବ ଗଭର୍ଣ୍ଣମେଣ୍ଟର, ତାକୁ ପଏଣ୍ଟ ଆଉଟ୍ କରିକି ଗଭର୍ଣ୍ଣମେଣ୍ଟର ପରିବର୍ତ୍ତନ, ଗଭର୍ଣ୍ଣମେଣ୍ଟର ଆକ୍ଟିଭିଟିଜ୍ର ପରିବର୍ତ୍ତନଟା ଆମେ ଆଣିବୁ।